ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ମୁଦୁଲିଙ୍କୁ ମିଳିଲା ଟିକଟ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ପ୍ରଶାନ୍ତ ମୁଦୁଲିଙ୍କୁ ମିଳିଲା ଟିକଟ। 2024 ସାଧାରଣ ନିର୍ବାଚନରେ ସମସ୍ତ ଆଶାୟୀ ପ୍ରାର୍ଥୀମାନଙ୍କ ମୁହଁ ବନ୍ଦ କରିଦେଲେ ପ୍ରଶାନ୍ତ। ଦୀର୍ଘଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଶାୟୀ ଅମରେନ୍ଦ୍ର ଓ ଚିରଞ୍ଜୀବୀଙ୍କ ଆଶା ଆଶାରେ ହିଁ ରହିଗଲା। ପ୍ରଶାନ୍ତଙ୍କୁ ଦଳୀୟ ଟିକଟ ମିଳିବା ପରେ ଜଗତସିଂହପୁର ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହିତ ହୋଇ ସଦର ମହକୁମାରେ ବାଣ ଫୁଟାଇବା ସହ ମିଠା ବଣ୍ଟନ କରି ଖୁସି ଜାହିର କରିଛନ୍ତି। ସ୍ଥାନୀୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ନାରାବାଜି କରି ଆନନ୍ଦ ଉଲ୍ଲାସ ସହିତ ବାଣ ଫୁଟାଇ ସେଲିବ୍ରେସନ୍ କରିଛନ୍ତି। ଜଗତସିଂହପୁରରେ ନବୀନ ପଟ୍ଟନାୟକ ପୁଣି ଥରେ ପ୍ରଶାନ୍ତ ମୁଦୁଲିଙ୍କୁ ବିଧାୟକ ହେବା ପାଇଁ ଟିକଟ ପ୍ରଦାନ କରିଥିବାରୁ କର୍ମୀମାନେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ରଞ୍ଜନ ବେହେରା, ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ପ୍ରଣାମ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଯେଉଁ ଟିକେଟ୍ ଦେଇଛନ୍ତି, ତା ଜଗତସିଂହପୁରବାସୀ ସମସ୍ତେ ଆମେ ଖୁସିର ଲହରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତଙ୍କୁ କୋଟି ପ୍ରଣାମ ଜଣାଉଛୁ ଯେ ଏହି ପ୍ରଗତି ରଥ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଜଗତସିଂହପୁର ଉନ୍ନତିରେ ଉନ୍ନତି ପରିଲକ୍ଷିତ ହେବ। ଟିକେଟ୍ ପାଇଲା ପରେ ଆମେ ସମସ୍ତଙ୍କୁ ବାଣ ଫୁଟାଇଲୁ ଏବଂ ବିଜୁବାବୁଙ୍କ ଷ୍ଟାଚୁରେ ଫୁଲମାଳ ଦେଲୁ ଏବଂ ଆମେ ସମସ୍ତେ ଖୁସିରେ ଆଜି ବିଭୋର। 100%, 100% ପ୍ରଶାନ୍ତ ଭାଇ ଜଗତସିଂହପୁରରେ ଜିତିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯିଏ ଯୋଗ୍ୟ ସନ୍ତାନ ଏବଂ ଏହି ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ ଯିଏ ଉପଯୁକ୍ତ ବ୍ୟକ୍ତି, ସେଇମାନଙ୍କୁ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି।